ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆମର ଚାଲିଛି ଟ୍ରେନରେ ଜର୍ଣ୍ଣି।
Good morning, good ମର୍ଣ୍ଣିଂ।
ଛୋଟ କ'ଣ ଏନ୍ଜୟ ହେଉଛି?
ଆମେ ବୁଲୁଛୁ, କେତେ ବୁଲୁଛୁ।
ବୁଲୁଛୁ। ତ ଆଉ ସବୁ ଏଠି ଶୋଇଛନ୍ତି। ତ ଫ୍ୟାମିଲି ଟୁର୍ରେ ଚାଲିଛୁ ପୁରୀ। ତ ମୋ ଜିଲ୍ଲା ପୁରୀ, ମୁଁ ପିକନିକ୍ କରୁଛି ପୁରୀ। ଠିକ୍ ଅଛି।
ଓହୋ।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ like, comment, share and subscribe। Subscribe କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ବଡ଼ ଉପରେ ଶୋଇଛି ତ ଦେଖାଯାଉନି। ଏଇଠି ବାପ ଝିଅ ଗପି ଚାଲିଛନ୍ତି। ତ ଠିକ୍ ଅଛି, ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି।
ଭୂପେନ। ଦେଖ, ଟ ଟ ଟ ଟ ଟ ଟ।
ଆମେ ଯାଉଛୁ ଜଗନ୍ନାଥଙ୍କୁ ଦେଖିବାକୁ। ହେଲା, ଆମେ ଆସୁଛୁ ପାଖକୁ, ଦେଖିପାରୁନୁ, କିନ୍ତୁ ଝାରସୁଗୁଡ଼ାରୁ ଆସୁଛୁ ଦେଖିବାକୁ। ଯେତେବେଳେ ଡୋରି ଲାଗିବ ସେତେବେଳେ ଆସିବ ନା ମାମା?
ତ ଗୋଟେ ଟ।
ଘରୁ ଆସିକି ସବୁବେଳେ ଫେରିକି ଯାଉଛି, କିନ୍ତୁ ଯାଇ ଆସିପାରୁନି। କିନ୍ତୁ ପର୍ସନାଲ ବାହାରିକି ଝାରସୁଗୁଡ଼ାରୁ ଆସୁଛୁ ବୁଲିବା ପାଇଁ। ଛାଡ଼ ତା ହାତ, ଛାଡ଼ ତା ହାତ ଧରି ପକେଇଛନ୍ତି, ଚୁଚୁମି ପାରୁନି ନା। ରୁମ୍ରେ ଆସି ପହଞ୍ଚିଗଲୁ, ହାଲତ ପୁରା ଖରାପ। ନାସ୍ତା ନେବୁ।
ବ୍ରେକଫାଷ୍ଟ ପଳେଇ ଆସିଲା।
ତ ବ୍ରେକଫାଷ୍ଟ ପଳେଇ ଆସିଲା। ଏଠି ଫ୍ରୁଟ୍ସ ଦେଇଛନ୍ତି, ଆପେଲ ଆଉ ପପେୟା। ଚାଲିଲେ ସମସ୍ତେ ଏନ୍ଜୟ। ପରଟା, ଆଳୁଦମ, ଇଡଲି, ଚଟନି ଦେଇଛନ୍ତି।
ଅଳ୍ପ ଦିଅ। ଜୁସ୍ ଆସିଗଲା। ଭୂପେନ ଆମର ଖାଉଛି କ'ଣ? ସମ୍ବର, ଆଳୁଦମ, ଜୁସ୍, ଫ୍ରୁଟ୍ ସବୁ ଖାଇଦେଲୁ ନାଇଁ? ହଁ, ଦେହ ପାଇଁ ଭଲ ଭୂପେନ। ଶିଖା ମ୍ୟାଡ଼ାମ୍ ଖାଉଛନ୍ତି ପରଟା, ଆଳୁଦମ। ଆଉ ଆମ ଚଣ୍ଡୀ ଖାଉଛି। ବାବୁ, ତୁ କାଣା ଖାଉଛୁ? ଏଇଟା ଖାଉଛୁ? ଏଇଟା କାଣା? ପରଠା। ହଁ, ପରଠା ସାଙ୍ଗେ କାଣା ଖାଉଛୁ? ଇଏ ଆମର ଖାଲି ବାନ୍ତି କରୁଛେ।
ଫାଷ୍ଟ ଖାଇକି ରୁମ୍କୁ ଆସିଗଲୁ। ଛୋଟୁ ଶୋଇଛି, ବଡ଼ ଆଉ ତା ବାବା ସେପଟେ ଭୂପେନଙ୍କ ରୁମ୍ରେ ଅଛନ୍ତି। ଏ ରୁମ୍ଟା ଆକ୍ଚୁଆଲି ନୂଆ ବନୁଛି ହୋଟେଲଟା, ସେଥିଲାଗି ସବୁ କାମ ଚାଲିଛି, ଫିନିଶ୍ ହେଇନି। ତ ଭଲ ଅଛି ରୁମ୍। ଚାଲନ୍ତୁ ଦେଖିବା କେମିତି କ'ଣ ଏନ୍ଜୟ ହେଉଛି ପୁରୀରେ। ତ ପର୍ସନାଲି ମୁଁ ଘରକୁ ଆସେ, ଘରଠୁ ପୁରୀ ହେଉଛି ମୋର 25 କିଲୋମିଟର, 25-30 କିଲୋମିଟର ଭିତରେ। ତ ମୁଁ ଘରକୁ ଆସି କେବେ ପୁରୀ ଆସିପାରେନି, କିନ୍ତୁ ପର୍ସନାଲ ମୁଁ 400-500 କିଲୋମିଟର ଦୂରରୁ ଆସିଛି ପୁରୀ। ତ ଜଗାର ଯେବେ ଡୋରି ଲାଗିବ ସେବେ ତାକୁ ଦେଖିପାରିବ, ତ ତା ପୂର୍ବରୁ କେବେ ଦେଖିପାରିବନି। ତ ସେଇଭଳି ଯେବେ ମୋର ଡୋରି ଲାଗିଲା ତ ସେବେ ଆସିଛି। ମୋ ଝିଅ କିନ୍ତୁ ବହୁତ ଲକି ଯେ 5 ମାସରୁ କିଛି ବୁଝୁ ଅବା ନ ବୁଝୁ, ଦାଣ୍ଡରେ ଟିକେ ଠିଆ ହେବ, ଟିକେ ବୁଲିବ, ଜଗାକୁ ଟିକେ ଦେଖିବ। ତ ଇଏ ହେଉଛି ମୋର ବହୁତ ଲକି।
ଗାଧେଇ ପାଧେଇ ଆମେ ରୁମ୍ରେ ଶୋଇଛୁ। ଆମକୁ ଶୁଆଇବା କଣ ଏଠିକି? ଶୁଆଇବା କଣ?
ଖରା ହଉଛି ନା।
ଶୀତରେ ତ ଖରାରେ ମଜା, ବୁଲିବା ମଜା।
ଏଠି ଗରମ ପ୍ରବଳ, ଥଣ୍ଡା ନାହିଁ ବିଲକୁଲ, ଝାଳ ବାହାରୁଛି।
ତ ସାମାନ ବହୁତ ଲୋକ, ସେଥିଲାଗି ଝାଳ ବାହାରୁଛି। ଦେଖ ଧନ, ଆମକୁ ଆଣିକି ଏଇଠି ରୁମ୍ରେ ଶୁଆଇ ଶୁଆଇ ନେଉଛନ୍ତି।
ଆଉ ରୁମ୍ରେ ଟିକେ ଭିଡ଼ିଓ କରିଦେ।
ରୁମ୍ରେ ଭିଡ଼ିଓ କ'ଣ ହବ?
ଚାଲ।
ନା, ସେତିକି ଦେଖିଛି। ତ ଯେଉଁମାନେ ପୁରୀ ଆସୁଛନ୍ତି, ଏ ହୋଟେଲର ନାଁ କ'ଣ? ଲକି ଇଣ୍ଡିଆ। ତ ଆସନ୍ତୁ, ବହୁତ ଭଲ ରୁମ୍ ଅଛି, ଷ୍ଟାଫ୍ ବି ବହୁତ ଭଲ।
ବ୍ରେକଫାଷ୍ଟ ବି ବହୁତ ଭଲ ଥିଲା।
ହଁ, ବ୍ରେକଫାଷ୍ଟ ବି ବହୁତ ଭଲ ଥିଲା। ତ ଆସନ୍ତୁ ଲକି ଇଣ୍ଡିଆ। ଟିକେ କିଛି ଭିଡ଼ିଓ ବନେଇ ପାରୁନି, ଖାଲି ଏମିତି ହୋଟେଲରେ ବନଉଛି। ତ ବୁଲିବାକୁ କୁଆଡ଼େ ଯାଇନି ନା କ'ଣ ଭିଡ଼ିଓ ବନେଇବି? ତ ଯେମିତି ଯାହା ଭିଡ଼ିଓ ବନେଇକି ପୋଷ୍ଟ କରିଦେଉଛି। ତ ବୁଲାବୁଲି କଲେ, ଭିଡ଼ିଓ କଲେ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଦୁଇଟା ଦଣ୍ଡା ବାଳୁଙ୍ଗା କେମିତି ହେଉଛନ୍ତି, ଆପଣଙ୍କୁ ଦେଖାଉଛି। ଏବେ ଆସିଛୁ ଖାଇବା ଲାଗି, 2:30 ହେଲାଣି। ଛୋଟକୁ ଶୁଆଇ ଦେଇକି ଆସିଛି, ଉପରେ ଶୋଇପଡ଼ିଥିଲା ତ ଶୁଆଇ ଦେଇକି ଆସିଛି। ତ ମଝିରେ ମଝିରେ ତାକୁ ଟିକେ ଦେଖିକି ଆସିବି। ଏଇଠି ଦୁଇଟା ଦଣ୍ଡା ବାଳୁଙ୍ଗା ବୁଲୁଛନ୍ତି ଆଉ ହେଉଛନ୍ତି। କେତେ ସୁନ୍ଦର ହୋଟେଲରେ ଯୋଉଠି ଖାଇବାକୁ ଆସିଛୁ।
ଖାଇବାକୁ ଆସିଛୁ?
ନାଇଁ, ତତେ କାହିଁ ଦେଖାବେ କହୁଛ ନା ଦିଦି ଦେଖ।
ତାପରେ କାହିଁକି ନଥିଲା?
ଦ୍ୱିପହର ଖାଇବା ଭାତ, ଡାଲି, ମସରୁମ୍, ପନିର। ହେଇ, କ'ଣ ଖାଉଛୁ?
ପନିର ତରକାରୀ।
ପନିର ତରକାରୀ। ସେ ଖାଉଛି ପନିର ତରକାରୀ।
ଭଲ ଥିବ ନା?
କ'ଣ?
ବଢିଆ ଲାଗୁଛନ୍ତି।
ଧନିଆ ପତ୍ର।